ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ନିକିତା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ଲଭର୍ସ ଅନୁକୂଳ ନିକିତାକୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର blog.
Hi friends, good morning all of you. ତ ଆଜି ହେଉଛି ଆମର ମାନେ ଦିବିସା, ମାନେ ଶ୍ରାଦ୍ଧ ଯାହା କୁହନ୍ତି। ତ ସେଥିପାଇଁ ଆଜି ଆମର ଟିକେ କାମ ଅଛି ବହୁତ। କାଲି ସବୁ ମାନେ ଘର ପୋଛାପୋଛି ଆଉ ସବୁ ମାନେ କ'ଣ ଘର ସବୁ ଜିନିଷ ଧୁଆଧୁଇ ସବୁ ହେଲା। ଆଉ ସକାଳେ ବି ଆଉ ଥରେ ଘର ପୋଛି ସାରିଲିଣି, ଗାଧୋଇ ଗୁଧେଇକି ଠାକୁର ପୂଜା କରିକି ଆସିଲେ ଏବେ। ଆଉ ନନା ଆସିବେ, ତାପରେ ପିଣ୍ଡ ପଡ଼ିବ, ଏଇ ଯେଉଁ ପୂର୍ବପୁରୁଷମାନଙ୍କୁ ଶ୍ରାଦ୍ଧ ଦିଆଯାଏ ସେଇଟା। ଆଉ ତାପରେ ଦିନରେ ଆଜି ଆମର ଭାତ ହେବାର ନାହିଁ, ପୁରୀ ତରକାରୀ ଏମିତି ସବୁ ହେବ। ଆଉ ରାତିରେ ଆମର ଭାତ, କ୍ଷୀରି ଆଉ ମୁଗ ଡାଲି, ସିଝା ତରକାରୀ ଏସବୁ ହେବ, କଦଳୀ ଭଜା ଏଇସବୁ ହୁଏ ସବୁ। କ୍ଷୀରିଟା ହୁଏ ମେନଲି। ତ ଆଜି କ'ଣ କ'ଣ ହେଉଛି ଦେଖିବା ଚାଲନ୍ତୁ। ନନା ପ୍ରାୟତଃ ଆସିଗଲେଣି, ପୂର୍ଣ୍ଣ ସେପଟେ ବାପା ଦେବେ, ଶ୍ରାଦ୍ଧ ଦେବେ ବାପା। ଆମର ତ କିଛି କାମ ନାହିଁ, ଆମେ ରୋଷେଇବାସ କରିବା ଏମିତି। ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ହେଉଛି। ତ ଏବେ ମାନେ ଏ ଯେଉଁ ଶ୍ରାଦ୍ଧ ଦିଆ ହେଉଥିଲା, ଶ୍ରାଦ୍ଧ ଦିଆ ସାରିଲା ପରେ ଯେଉଁ ଚାଉଳ ପଡ଼େ ସମସ୍ତଙ୍କ ଉପରେ, ଚାଉଳ ଏବେ ପଡ଼ିଲା। ତ ଦେଖୁଥିବେ ଚନ୍ଦନ ଲଗେଇ ଦେଇଛନ୍ତି ନନା। ଆଉ ଚାଉଳ ପଡ଼ି ସାରିଲା ପରେ ପଳେଇ ଆସିଲୁ ଏବେ। ତାପରେ ବୋଉ କହିଲେ ଯା ଯାହାହେଲେ ଖାଇଦେବୁ, ଆଉ ତାପରେ ପୁରୀ ତରକାରୀ ଆମେ ବନେଇବା। ଦ୍ୱିପହରେ ପୁରୀ ତରକାରୀ, ଦହି, କାକୁଡ଼ି, ମୁଢ଼ି ଏମିତି ସବୁ ଖାଆନ୍ତି। ଆଉ ବୋଉ କହିଲେ ଯାହାହେଲେ ଖାଇଦେବୁ ଯା, ମୁଁ କହିଲି ଲେସ୍ ଆଣିଥିଲେ ଇଏ ଖାଇଦେବା। ତ ମୁଁ ଏଇଟା ଖାଇ ନେଉଛି, ତାପରେ ପୁରୀ ତରକାରୀ କରାଯିବ। ଆଉ ତାପରେ ପୁଣି ରାତିକି କେତେ ସାରା ରୋଷେଇ ହେବାର ଅଛି, କ୍ଷୀରି ହେବାର ଅଛି। ଆଉ ଆଜି ଏବେ ସାଙ୍ଗେ ସାଙ୍ଗେ ମାନେ ଟିକେ ଯାହା ହଉ ଟିକେ ମାନେ କ'ଣ ଖରା ବି ନୁହେଁ, ଜଷ୍ଟ ଟିକେ ଟିକେ ଖରା କରିଥିଲା। ସାଙ୍ଗେ ସାଙ୍ଗେ ଆମେ ସେପଟେ ଚାଉଳ ପକା ହେଉଛି, ଏତେ ଜୋରସେ ମେଘ ପକେଇଲା, ଏକାଥରେ ଦୌଡ଼ିକି ଛାତ ଉପରକୁ ଲୁଗା ଟେକିବା ପାଇଁ। ବୋଉ ଯା ଯା ଯା, ଜଲ୍ଦି ଯା, ଜଲ୍ଦି ଯା, ଲୁଗା ଟେକ୍, ଲୁଗା ଟେକ୍। ଲୁଗା ଟେକିକି ଆସିକି ରୁମ୍ରେ ପକେଇଛି, ଫ୍ୟାନ୍ ଦେଇଦେବି। ଆଜି ଆଉ କରିବାର ନାହିଁ, ଇଏ ହେବାର ନାହିଁ। ଅଧେ ଜଣଙ୍କର ଆଜି ବି ଶ୍ରାଦ୍ଧ, ଅଧେ ଜଣଙ୍କର ରବିବାର ବି ଶ୍ରାଦ୍ଧ, ଦ୍ୱିତୀୟା, ପଞ୍ଚମୀ ଏମିତି ସବୁ ଥାଏ। ଶ୍ରାଦ୍ଧରେ ଦିନରେ ଭାତ ହୁଏନି, ରାତିରେ ହୁଏ। ସେଥିପାଇଁ ରାତିରେ ବହୁତ ସାରା ଆଇଟମ୍ ବନେଇବାର ଅଛି। ଏ ଯେଉଁ ରୋଷେଇ ଘରେ ଯେଉଁ କହନ୍ତି, କ'ଣ କହନ୍ତି, ଦିଅନ୍ତି ଯେଉଁ ଇଶାଣରେ ଦିଅନ୍ତି, ଯେଉଁ ପ୍ରଥମ ମାନେ ରନ୍ଧା ହେଇଥିବା ସବୁ ଭାତ ତରକାରୀ ଯାହା ସବୁ ଦିଆଯିବ, ତାପରେ ସମସ୍ତେ ଆମେ ଖାଇବା। ଘରର ବଡ଼ ଯିଏ ଫାଷ୍ଟ ସେମାନେ ଖାଇବେ, ତାପରେ ସବୁ ଆମେ ଖାଇବା। ଏମିତି ସବୁ ଅଛି ଓଡ଼ିଆ ଘରେ ତ ବହୁତ ରୀତିନୀତି ମାନିବା ପାଇଁ ପଡ଼ିବ। ଏମିତି ତ ମୁଁ ଖାଇନୁ। ଚାଲନ୍ତୁ କ'ଣ କ'ଣ ହେଉଛି ଦେଖିବା ଆଗକୁ।
ତ ଏଠି ଦେଖିପାରୁଥିବେ, ପ୍ରଥମେ ଆମ ଇଶାଣରେ, ରୋଷେଇ ଘର ଇଶାଣରେ ପଞ୍ଚାମୃତ ଭୋଗ ମାନେ ଦିଆହେଇଛି ପ୍ରଥମେ, ଯେଉଁଟାକି ନନା ପୂଜା କରିକି ଯେଉଁ ଭୋଗଟା ତିଆରି କରୁଛନ୍ତି ସେଇ ଭୋଗଟା ଦିଆଯାଏ, ପଞ୍ଚାମୃତ ଭୋଗ। ତାପରେ ଯାହା ଇଶାଣରେ ଦିଆଯାଏ। ତାପରେ ବୋଉ ଏଠି ପୁରୀ ବେଲି ନେଉଛନ୍ତି, ମୁଁ ଛାଙ୍କିଦେବି ସବୁ ପୁରୀ। ପୁରୀ ଛାଙ୍କି ନେଉଛି ଏବେ ମୁଁ। ତାପରେ ମୁଁ ଏଠି ଇଭିନିଂ ଟାଇମ୍ରେ ରାତିକା ମାନେ ଖାଇବା ପାଇଁ, ଡିନର୍ ପାଇଁ ସବୁ ତରକାରୀ ବନେଇ ନେଉଛି। କଦଳୀ ଭଜା, ସବୁ ତରକାରୀ ମୁଁ ବନାଉଥିଲି, ସବୁ ବନେଇ ନେଉଛି। ଏଠି କଦଳୀ ଭଜା ଏଠି ହେଇଗଲା ଦେଖନ୍ତୁ। ତାପରେ ଛତୁ ଭାଜି ଦେମି, ଛତୁ ତରକାରୀ ବନେଇ ନେବି। ବୋଉ ସେପଟେ ଚୁଲିରେ ଆଉ କ'ଣ ସିଝା ତରକାରୀ କରୁଛନ୍ତି, ମୁଁ ଏଠି ଆଉ ଯାହା କରିଦେଉଛି।
ତ ଏଠି ଦେଖନ୍ତୁ, ସବୁ ଶ୍ରାଦ୍ଧ ସ୍ପେଶାଲରେ ସବୁ ପ୍ରକାର ପରିବା ସିଝା ଆଉ ଶାଗ ଖଡ଼ରା, ଛତୁ ଆଳୁ ଆମ୍ବୁଲ ଦେଇକି ମାନେ ସୋରିଷ ଦେଇକି କରିଛି। ଏଠି ମୁଗ ଡାଲି, କଦଳୀ ଭଜା, ଦେଖନ୍ତୁ ସବୁ ଆଇଟମ୍। ରାତିରେ ଭାତ ପାଇଁ ସବୁ ଆଇଟମ୍ ସବୁ ଏସବୁ। ଆଉ ଏଠି କ୍ଷୀରି।
ତ ଫାଇନାଲି ବି ରୋଷେଇବାସ ସବୁ ସରିଲା, ମାନେ ତରକାରୀ ସବୁ ସରିଛି ଆଉ କ୍ଷୀରି ଏସବୁ ସରିଛି, ଆଉ ଖାଲି ବୋଉ ଭାତ ବସେଇଛନ୍ତି। ତ ଦେଖିଲେ କ'ଣ କ'ଣ ଆଇଟମ୍ ସବୁ ହେଇଛି ଆମର ଆଜି। ମୁଁ କଲି ଡାଲିଟା କଲି, ମୁଗ ଡାଲି, ଆଉ ଛତୁ ଆଳୁ ସୋରିଷ ଆମ୍ବୁଲ ଦେଇ କଲି, ଆଉ କଦଳୀ ଭଜା କଲି, ଆଉ କିଛି ନାହିଁ। ବୋଉ ସବୁ ରଙ୍ଗ ପରିବା, କଦଳୀ ଫଦଳୀ ଆଉ କଦଳୀ, ବୋଇତାଳୁ, ପପିଆ, ସବୁ ରଙ୍ଗ ମାନେ ସବୁ ପ୍ରକାର ଭେଜିଟେବୁଲ୍ର ସିଝା, ଆଉ ସଜନା ଶାଗ ଖଡ଼ରା, ସଜନା ଶାଗ ନା ବାରମାସି ଶାଗ ଖଡ଼ରା ଆଉ କ୍ଷୀରି, ଏତିକି ବୋଉ କରିଛନ୍ତି। ଆଉ ମୁଁ ଡାଲି, ଛତୁ ତରକାରୀ, ଛତୁ ଆଳୁ ବେସର ଆମ୍ବୁଲ ଦେଇକି ଆଉ କଦଳୀ ଭଜା, ଏମିତି ସବୁ କରିକି ଆସିଲି। ଏଇଠି ବସିଛି, ଦେଖିଲି କ'ଣ କ'ଣ ଆଇଟମ୍ ସବୁ ହେଇଛି, ଭାତଟା ବସେଇଛନ୍ତି, ଏମିତି ସବୁ କଥା। ପ୍ରକୃତରେ ହେଉଛି ଶ୍ରାଦ୍ଧରେ ଜାଣିଥିବେ ମାଛଟା ନିହାତି ହୁଏ। ତ ଆମେ ଦୁଇ ଜଣ ବୋଉ ମୁଁ ଖାଇବାନି ନା, ତ ସେଥିପାଇଁ ବାପା କହିଲେ ତମେ ଦୁଇ ଜଣ ଖାଇବାନି, ଆମେ ଆମ ପାଇଁ ଆଣିକି କ'ଣ କରିବା। ଆଉ ସେଥିପାଇଁ ଛତୁ ନେଇ ଆସିଲି, ଛତୁ ଆଳୁ ସୋରିଷ ଆମ୍ବୁଲ ଦେଇ କରିଦେଇଛି। ଆଉ ସେମିତି କଲେ ଟିକେ ସମସ୍ତେ ଖାଇତେ ଭଲ ପାଆନ୍ତି। ଆଉ ମୁଁ ସେମିତି ଚାରମଗଜ ହେରିକା ଦେଇ କଲେ ମୁଁ ଟିକେ ଖାଇତେ ଭଲ ପାଏ, କିନ୍ତୁ ଏମିତି କଲେ ଏମାନେ ସମସ୍ତେ ଖାଇତେ ଭଲ ପାଆନ୍ତି। ଦେଖିବା ଆଜି, ଦେଖିବା ଆଙ୍କୁ ଟିକେ। ଇଏ ତ କେହି ଦିନ ଭାତ ଖାଆନ୍ତିନି, ସବୁଦିନ ରୁଟି ପରଟା, ରୁଟି ପରଟା, ପଖାଳ ଏମିତି କେତେ ମାସକୁ ଥରେ ଖାଇବେ, ନହେଲେ ନାହିଁ। ଭାତ ଜମା ଛୁଅନ୍ତିନି। ଏମିତି ଆମିଷ ହେଇଥିଲେ ମୋ ବୋଉ ବାପା ଆସିଥିଲେ କେମିତି ଥରେ ଥରେ ଖାଆନ୍ତି, ନହେଲେ ନାହିଁ। ଆଜି ଦେଖିବା, ଆଜି ତ ନିହାତି ଯାହାହେଲେ ଭାତ ଦୁଇଟା ଖାଇବା ପାଇଁ ପଡ଼ିବ। ଆଜି ଦେଖିବା କହିବା ଭାତ ଦୁଇଟା ଖାଇବେ। ଭାତ, ଛତୁ ତରକାରୀ, କଦଳୀ ଭଜା। ସେ ଡାଲି ତ ଖାଇବେନି, ସିଝା ତରକାରୀ ତ ଖାଇବେନି, ଆଉ ଶାଗ ଖଡ଼ରା। ଦେଖିବା କ'ଣ କହୁଛନ୍ତି, ଦେଖିବା ଆସନ୍ତୁ ଆଜି, ଯଦି ହେବ ତାଙ୍କ ସାଙ୍ଗରେ କଥା କରିବା ହେଲା। କଥା ତ ସେ ହେବେନି, ଦେଖିବା କରିବା କଥା ଆଉ।
ଏଠି ବୋଉ ପ୍ରଥମେ ଇଶାଣରେ ସବୁ ଖାଇବାକୁ ମାନେ ଦେଇକି ପାଣି ଛଡ଼େଇ ନେଉଛନ୍ତି, ତାପରେ ସମସ୍ତେ ଖାଇବେ।
ହାଇ ଫ୍ରେଣ୍ଡସ୍, ତ ଆମେ ଏବେ ଡିନର୍ କରି ପଳେଇ ଆସିଲୁ, ଭାତ ସବୁ ଖାଇଲୁ। କେମିତି ହେଉଛନ୍ତି ଦେଖନ୍ତୁ ନା, ଖାଇ ଦେଇକି ଆସିକି ଚଷମା ପିନ୍ଧିକି, ଗାମୁଛା ପିନ୍ଧିକି, ଗେଞ୍ଜି ପିନ୍ଧିକି ଷ୍ଟାଇଲ୍ ମାରୁଛନ୍ତି ରାତିରେ। ଦେଖିଲେ ଶାଳୀମାନେ ଶଳାମାନେ ହସିକି ଗଡ଼ିଯିବେ ଇଏ ଭିଡ଼ିଓ ଆଉ ସାଙ୍ଗମାନେ। ଆଉ ଖାଇକି ଆଜି କେତେ ମାସ ପରେ ସେ ଭାତ ଖାଇଛନ୍ତି ତାଙ୍କୁ ପଚାରି ବୁଝିବା ହେଲା। ନାଇଁ, ଆସ ଆସ, ସେତିକି ଷ୍ଟାଇଲ୍ ଥାଉ, ରାତି ଅଧରେ ଗୋଟେ ଷ୍ଟାଇଲ୍। ଛି ଛି, ଆସ ଆସ ଆସ, ସବୁ ହସିକି ଖୋଲ ନା ଏଗୁଡ଼ା। ଛି ଛି ଛି, ଖୋଲ ସେଗୁଡ଼ା।
କୁହ।
ଖୋଲ ଏଗୁଡ଼ା। ଛି ଛି ଛି। ବୋବି ଦେଖିଲେ, ବୋବି, ଗେଲୁ, ବାପୁଲୁ ହସି ହସି ଜିଜୁ ଷ୍ଟାଇଲ୍। ଆଉ କୁହ, କେମିତି କ'ଣ, କେତେ ଦିନ ପରେ ଭାତ ଖାଇଲ, କେମିତି କ'ଣ ଲାଗିଲା ଟିକେ ଦର୍ଶକ ବନ୍ଧୁ ମାନେ କୁହ।
ମୁଁ ଭାତ ଖାଇଲି, ମୋତେ ଜମା ବି ଭଲ ଲାଗିଲାନି। ମୁଁ କାହିଁକିନା ଭାତ ଖାଇନି, 6 ମାସ ପରେ ଆଜି ଭାତ ଖାଇଛି। ମୋତେ ଭାତ ଖାଇବାକୁ ଜମା ବି ଭଲ ଲାଗେନି।
ହଉ, ଖାଲି ସେଇ ପରଟା, ରୁଟି, ମୁଢ଼ି ଏଇଟା, ସେଇ ରୁଟି, ମୁଢ଼ି, ପୁରୀ ଏଇଗୁଡ଼ାକ। ପଖାଳ କେମିତି କାଁ ଭାତରେ ଖାଇଦିଅନ୍ତି, ଭାତ ଜମା ଖାଇଦିଏ। ଆଜି କେତେ କଷ୍ଟରେ ଖାଇଛନ୍ତି। ଏମିତି ମୋ ବାପା ବୋଉ ଆସିଥିଲେ, ମାନେ ମଟନ୍ ହେରିକା ହେଇଥିଲେ ଟିକେ ଖାଆନ୍ତି, ନହେଲେ ନାହିଁ ଏମିତି। ଆଉ ଏତେ କମ୍ ସମୟ ଭିତରେ, ମାନେ ଏତେ କମ୍ ଦିନ, ଆମେ ତ କେତେ ଏଇ ମାସେ 2 ମାସ ହେଲା ହିଁ ଭିଡ଼ିଓ କଲୁ, ବ୍ଲଗ୍ ଷ୍ଟାର୍ଟ କଲୁ। ଆଉ ଏତେ କମ୍ ଦିନ ଭିତରେ ମାନେ 1K ଠାରୁ ପାରି ହେଇଗଲାଣି ସବସ୍କ୍ରାଇବର। ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ସାରା ଭଲ ପାଇବା ଦେଉଥିବାରୁ। ଆଉ ଯେଉଁମାନେ ଦେଖା କରିବା ପାଇଁ ଚାହୁଁଛ ଏମିତି, ଆଉ ସେମାନେ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, ଅନୁଗୁଳ ଲିଖିତ, ଅନୁଗୁଳ ଲିଖିତା ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ। ଆଉ ଫଲୋ ବି ଯେଉଁମାନେ କରିଥିବେ ମେସେଜ୍ କରିବେ, ମେସେଜ୍ ରିପ୍ଲାଏ ନିହାତି ଦେବେ ଭାଇ, ରିପ୍ଲାଏ ଦେବେ, କେଉଁଠି କ'ଣ ଦେଖା କରିବେ କହିବେ। ଆଉ କ'ଣ କୁହ? ଚଷମା ଖୋଲ, ରାତିରେ।
କାଇଁ, ରାତିରେ ଚଷମା ନାହାନ୍ତିନି କି?
ନା ନା, ଘର।
ଘର ହେଲା ତ କିଛି ହେଲା।
ହଁ, କୁହ।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆମକୁ ଏତେ ସାରା ଭଲ ପାଇବା ଦେଉଛନ୍ତି। ଆମ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓ ଆମେ ଡେଲି ଅପଲୋଡ଼ କରୁଛୁ ଆପଣଙ୍କୁ କିଛି ନୂଆ ଦେଖାଇବା ପାଇଁ। ସମସ୍ତେ ଏତେ ଭଲ ପାଇବା ଦେଉଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଭଗବାନ ସେମାନଙ୍କର ମଙ୍ଗଳ କରନ୍ତୁ।
ଆଉ ଆମକୁ ଯେମିତି ଭଲ ପାଇବା ଦେଉଛନ୍ତି, ସେମିତି ଆହୁରି ଭଲ ପାଇବା ଦିଅନ୍ତୁ, ଆମେ ଆହୁରି ଆଗକୁ ଯାଉ। ଆଗକୁ ଆଉ କିଛି ନୂଆ ନୂଆ
ନୂଆ ନୂଆ ଟିକେ ଷ୍ଟାର୍ଟ ହେଲା ତ, ସେଥିପାଇଁ ଟିକେ ମାନେ ମିଳୁନି।
ନୂଆ ନୂଆ ଜିନିଷ କରି ଆମେ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରୁଛୁ। ମୋର ତ ଟାଇମ୍ ହେଉନାହିଁ, ନହେଲେ ମୁଁ ବି ବ୍ଲଗ୍ରେ, ଡେଲି ବ୍ଲଗ୍ରେ କିଛି କୁହନ୍ତି। ଟାଇମ୍ ତ ମୋର ହେଉନାହିଁ, ମୁଁ ସକାଳେ ବାହାରିଯାଏ।
ନା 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 ନା, ମେନ୍ କଥା ତାଙ୍କୁ କିଛି, ସେ କିଛି କହନ୍ତିନି ହେଲା।
ହଁ, କୁହନ୍ତୁ।
ଏଇ ଯୋଉ ସମ୍ୟକ ବୋଲି ଗୋଟେ ପିଲାଟା, ସେ କହିଲା ନା, ସେ କହିଲା ଆଉ ଆମେ ତ ସେ ଆମ ଗାଁ ପାଖାପାଖି ବୋଧେ, ଗାଁ ପାଖାପାଖି ବୋଧେ, ମୁଁ ଜାଣିନି। ହଉଛୁ ମାନେ ଯେଠି ହଉ, ମୁଁ ଜାଣିନି ବୈରାଟପୁର କେଠି।
ବୈରାଟପୁର।
ସେ ହେଉଛି ସବୁ ମେସେଜ, ସେଥିରେ ମେସେଜ କରି କହୁଛନ୍ତି ଆଉ ଅନୁକୂଳ ସିନା ଫୋନ୍ ସାମ୍ନାରେ କିଛି କହୁନାହାନ୍ତି ସେ, କିନ୍ତୁ ସତ ତାଙ୍କ ସହ କଥା କହିଲେ କେହି ପାରିବେନି। ଏଇଟା ସତ କଥା, କିନ୍ତୁ ସତ କଥା କହିଲେ, ମାନେ ସତ ଏତେ କଥା କହନ୍ତି।
ହଉ, ବହୁତ କଥା କହୁଛୁ, ଗୋଟେ ଗୀତ ଗାଉନ।
ନା, ମୁଁ ଗୀତ ଗାଇବିନି। ରୁହ, ମୁଁ କହିସାରେ, ରୁହ, ମୁଁ କହିସାରେ।
ଆଉ ଦିଅ, ମୁଁ ଗାଉଛି ସମସ୍ତେ।
ଆଉ ହେଉଛି ଏତେ କଥା କହନ୍ତି ଆମ ମାନେ ମୋ ଭଉଣୀ ବବି ଆଉ ଗେଲୁ, ବାପୁଲୁ, ଏଇମାନଙ୍କୁ ପଚାରିଲେ ବୁଝିପାରିବ ସେ କେତେ କଥା କହନ୍ତି। ଶଳା ଭିଣେଇ ଶାଳୀ ଏତେ ଲାଗନ୍ତି, ମାନେ ଯାହା କହନ୍ତି, ଦି ଜଣ ଶଳା ଭିଣେଇ ଲାଗିକି ମୋ ଗଦି ଚିରି ଦେଇଛନ୍ତି ପୁରା ଜରି।
ମୁଁ ଚିହ୍ନେ।
ବାପୁଲୁ, ବାପୁଲୁ।
ବବି ମୋଡ଼ି ଚିରି ଦେଇଛି।
ବବି ଶୁଣିନି, ଫୋନ କରି ଯେ କହିବ।
ଓହୋ।
ଆଉ ହଉଛି ନା ନା, ଅବଶ୍ୟ ବବି ଚିରି ନାହିଁ, ବବି ସିଏ ଚିରିବନି, ବାପୁଲୁ।
ମୋନାଲିସା।
ତାଙ୍କ ଶାଳୀ ନାଁ ମୋନାଲିସା ତ, ସେଥିପାଇଁ ଗୀତ ଗାଉଛନ୍ତି।
କାଇଁ ଛାଡ଼ି ଚାଲିଗଲୁ ମତେ, ବାରିପଦା ପଳେଇଲୁ, ମତେ ତୁ ଭୁଲି ଗଲୁ ଲୋ, କେତେ ଦୁଃଖ ଦେଇଗଲୁ ମତେ।
ଇସ୍, ବବି। ଏଇଟା ଗୋଟେ କମେଡି କମେଡି ଭିଡିଓ ହେଇଗଲା।
ମୋନାଲିସା। ହଁ, କମେଡି ନା।
ଆଉ କ'ଣ? ଏମିତି କଥା।
ମତେ ଧକ୍କା ଦେଇଦେଲା ମୋ ଶାଳୀ।
ଆଉ ଫୋନ୍ ଫାନ୍ କରୁନି, କଥା କହୁନି ନା କିଛି?
ହୁଁ, ସେ ମତେ କାହିଁ ମେସେଜ କରିନାହିଁ 2-3 ଦିନ ହେଲାଣି। ରାତି 12ଟାରେ ଅନଲାଇନ୍ ଚାଲି ଆସିବ, କିନ୍ତୁ ମେସେଜ ମତେ ଟାଇମ୍ ହଉନି ପୁରା ତାର। କାହିଁ ଛାଡ଼ି ଚାଲିଗଲୁ ମତେ,
ଦିଅ।
ମୋନାଲିସା, ବାରିପଦା ପଳେଇଲୁ ମତେ ଛାଡ଼ିକି।
ମା, ସିଏ ରାଗିଯିବ, ଆଉ କଥା କହିବନି ତମ ସାଙ୍ଗରେ ହେଲା।
କୁକୁରି।
ଏମିତି ତାଙ୍କର ଶାଳୀ ଭିଣେଇ ଶଳା ସମ୍ପର୍କ ଏମିତିକା। ଆଉ ଆମ ତାଙ୍କ ଶଳା ବାପୁଲୁ ଆସିଲେ ତାଙ୍କ ଲାଗିଥିବେ ଖଟରେ, ମାନେ ପୁରା ମାରପିଟା ପିଟି, ଖଟ ଫଟ ପୁରା ଗଦି ଫଦି ଚିରିଦେବେ। ଏମିତି ସବୁ ତ ଭିଡ଼ିଓ ଦେଖିବେ। ଆଉ କ'ଣ? ଆଉ ଯଦି ହେବ ତ ଗେଲୁ ସାଙ୍ଗରେ, ମାନେ ମୋ ସାନ ଭଉଣୀ ଯେ ଛୋଟଟା, ଯେ ଯାହା ଭିଡ଼ିଓ ବି ଛାଡ଼ିଛି ବୋଧେ, ତା ସାଙ୍ଗରେ ଯଦି ହେବ ମୁଁ ଆମ ଘରକୁ ଗଲେ କମେଡ଼ି ଭିଡ଼ିଓ କିଛି କରିକି ଛାଡ଼ିବା ପାଇଁ ଦେଖିବା, କମେଡ଼ି ଭିଡ଼ିଓ ଛାଡ଼ିବା ଦେଖିବା କିଛି। ଆଉ କ'ଣ? ଆଉ କିଛି କୁହ।
କ'ଣ କହିବି ମୁଁ? ତମେ ଗୋଟେ ଗୀତ ଗାଉନ ତମେ, ମୁଁ ଟିକେ ଶୁଣିଥାନ୍ତି ସମସ୍ତଙ୍କ ସାମ୍ନାରେ ଟିକେ ଗୀତ ଗାଅ।
ମୁଁ ଗାଇପାରିବିନି। ନା। ମୁଁ ନାଚିକି ନାଚିକି ଉଡ଼େଇ ଦେଉଛି, ଆଉ ତମେ ଗୀତ ଆଉ
ଓହୋ, ମୁଁ ଗାଇମି ତାହେଲେ ତମେ ନାଚିବ। ନାଚ, ଷ୍ଟାର୍ଟ। ତ ଘର ବାଟେ ନୀତି ଯାଉଛି, ତ କୁକୁରକୁ ଗେଲ କରୁଛି।
ଆମର କୁକୁର ନାହିଁ, ଆମର ବୁଲା କୁକୁର।
ହଁ, ତମ ବୁଲା ଦିଟା ନାଲିଆ କୁକୁର ଅଛି।
ଆଉ ଯୋଉ ବିଲାତି କୁକୁର ନାହାନ୍ତି, ତାଙ୍କୁ ଦବୁ ଦେଖ, ତାଙ୍କର କଥା କହନ୍ତିନି କହନ୍ତିନି, କହିବେ ମୁଣ୍ଡ ଖରାପ କରିଦେଇକି ଛାଡ଼ିଦେବେ। ସମ୍ୟକ ଯାହା କହିଛନ୍ତି, ସମ୍ୟକ ଯାହା କହିଛନ୍ତି ଠିକ କଥା, ସେ ଚିହ୍ନିଛନ୍ତି ଠିକ ତାଙ୍କୁ।
ମିଛ, ମିଛ, ଏଗୁଡ଼ା ସବୁ ମିଛ ଏଗୁଡ଼ା। ମିଛ ମିଛ, ମୁଁ କାହାର ସାଙ୍ଗରେ କଥା ହୁଏ?
ହଁ, ଯାହା ସାଙ୍ଗେ କଥା ହୁଅ।
ଭଲସେ ପୁରା ପାଣି ପିଇ ଦିଏ।
କିଏ କିଏ ନାଁଟା କହିଦିଅ ନା।
ନା।
ବବି?
ଟାଇମ୍ ଆସିଲେ କୁହାଯିବ।
ନା ନା, ଆମ ଘରେ ବବି ଆଉ
ମୋ ଶାଳୀ ବବି, ମୋନାଲିସା, ବବି ନୁହେଁ, ମୋନାଲିସା।
ହଉ, ଆଉ?
ଆଉ ବାପୁଲୁ।
ଆଉ?
ଗେଲୁ।
ଆଉ ଏ ଚୁଇଁଟା ମେନ୍ ଯିଏ।
ବାପୁଲୁ।
ଫୋନ୍ କରିବ, ଜିଜୁ ଜିଜୁ ତାର ସବୁବେଳେ ତ ଏମିତି।
ମୋନାଲିସା।
ଥାଉ, ଗୀତ ଗାଉନି, ସେ ରାଗିଯିବ। ଦେଖିଲେ ସେଇ ଭିଡ଼ିଓ ଦେଖିଲେ ରାଗିକି ପୁରା।
କାଇଁ ଛାଡ଼ି ଚାଲିଗଲୁ ମତେ। ଯିଏ ଯାହାକୁ ଯେତେ ରାଗେ, ସେ ତାକୁ ସେତେ ଭଲ ପାଇବ।
କହିଦିଅ।
ନା କିଲୋ ଶାଳୀ, ଶାଳୀ ମୋର ଏଇ ଭିଡ଼ିଓଟା ଦେଖିବ ସେ।
ଦେଖିଲେ
ଦେଖିକି ଡାଇରେକ୍ଟ ହ୍ୱାଟ୍ସଆପ୍ର ପୁରା ହାର୍ଟ ଫଟୋଟା ଗୋଟେ ପଠେଇଦେବ, କହିବ ଜିଜୁ କ'ଣ କହିଲ ତମେ।
ଦେଖିବା କ'ଣ ହଉଛି କାଲି ଭିଡ଼ିଓ ପୋଷ୍ଟ ହେଇସାରିଲା ପରେ, ଦେଖିବା ଶାଳୀର ରିଆକ୍ସନଟା।
ଶାଳୀର ରିଆକ୍ସନ୍ ଫାଟି ପଡ଼ିବ ପୁରା, ନା କିଲୋ?
ଆଉ ଟିକେ ବୋଉ ବିଷୟରେ କିଛି କୁହନ୍ତୁ, ରାଗିକି ତ ବୋଉ ବିଷୟରେ।
ବୋଉ ବାପରେ, ବୋଉ ତ ବୋଉ ଆଉ।
ସେ ସବୁବେଳେ ଭିଡ଼ିଓ ଆଗେ ଦେଖେ ସବୁ।
ବହୁତ ଭଲ ପାଆନ୍ତି ମୋତେ ସେ। ମୁଁ ପୁରା ତାଙ୍କ ବଡ଼ ପୁଅ, ଜଇଁ ନୁହେଁ, ବଡ଼ ପୁଅ।
ଜଇଁ କହିଲେ ରାଗିକି ମୁଣ୍ଡ ଫଟେଇଦେବେ।
ଯିମିନି ତ ଆଉ ତମ ଘରକୁ ମାଟି ମାଡ଼ିବିନି।
ଜଇଁ କହିଲେ ଯିବେନି। କେନ ଥର ବୋଉ ପାଟିରୁ ବାହାରିଥିବ ଜଇଁ, ସେନ ରାଗିଯିବେ, କହିବେ ମାମ ଘରକୁ ପଳେଇବି।
ହୁଁ, କିସ ହେଇଛି? ମୁଁ ବଡ଼, ମୁଁ ଆଗେ ବଡ଼, ତାପରେ ତମେ, ତାପରେ ବବଲୁ, ତାପରେ
ଚଷମାଟା ଖୋଲ। ବାପୁଲୁ।
ବାପୁଲୁ।
ଥାଉ, ହଉ ତ ଏଇଠୁ କାହିଁକି?
ମୋ ମନ ଦୁଃଖ ଅଛି ସାଙ୍ଗମାନେ। ମତେ ମୋନାଲିସା ଧୋକା ଦେଇଦେଲା। ବାରିପଦା ପଳେଇଲା, ମତେ ଛାଡ଼ିକି ବାରିପଦା ପଳେଇଲା ସିଏ।
ତାଙ୍କ ଶାଳୀ।
ମତେ ବହୁତ ଦୁଃଖ ଲାଗୁଛି।
ଏଇଠୁ ସମସ୍ତେ ଦେଖିବ କମେଣ୍ଟ କରିବେ ଭିଡ଼ିଓରେ, ଭାଇ ଏତେ କମେଣ୍ଟ ଦେଖିକିରି ସମସ୍ତେ ଭିଡ଼ିଓରେ ମେସେଜ କରିବେ।
କାହିଁକି?
ଦେଖିବ କାଲିକା ମେସେଜ।
ମତେ ବବି ଛାଡ଼ି ଦେଇଗଲା ଲୋ ବବଲୁ।
ବଡ଼ ଇଏ କଥା କହିବେନି, କହିବେନି, କହିବେ ପାଣି ପିଇକି ଛାଡ଼ିଦେବେ।
ତମେ କେତେ ପାଣି ପିଇଲ?
ମୁଁ ତ କେତେ ପିଇଲିଣି, ମୁଁ କୋଲ୍ଡ ଡ୍ରିଙ୍କସ୍ ପିଉଛି।
Cold drinks.
ହଉ, ଭିଡ଼ିଓ ଲଙ୍ଗ୍ ହେଇଯିବ। ହଉ, ଏଇଠୁ ଭିଡ଼ିଓକୁ ଏଣ୍ଡ କରୁଛୁ, ପୁଣି ଆଉ ଥରେ।
Good night, tata, bye bye. Sweet Dream.
Good night.
ସମସ୍ତେ ଏମିତି ଆମକୁ ଭଲ ପାଇବା ଦିଅନ୍ତୁ, ଆମେ ଆହୁରି ଆଗକୁ ଯାଉ। ଆପଣମାନଙ୍କୁ
ଆଉ ଟିକେ ଟିକେ କିଛି ଏମିତି ରାତିରେ ଟିକେ ଟିକେ ଲାଷ୍ଟ ଭିଡ଼ିଓରେ, ସବୁଦିନ ସବୁଦିନ ଟିକେ ଟିକେ ଲାଷ୍ଟ ଭିଡ଼ିଓରେ ଯାହାହେଲେ ଟିକେ ଟିକେ କିଛି କଥା ହେଲା।
ନା ନା, ଟାଟା, ହାଇ ହାଇ।
ଫଟୋ ଦେଖିଦିଅ, ଏଇଟା ଆମ ବବି ଦେଇଥିଲା।
ଏଇ ମୋ
ଦେଖେଇବା ଦିନେ ଦିନେ ଗିଫ୍ଟ ଆ ପର ଭିଡ଼ିଓରେ, ମାନେ କ'ଣ କ'ଣ ଗିଫ୍ଟ କରିଥିଲା ସେଇଟା।
ଶାଳୀ ଏଇଟା ମୋତେ ଦେଇକି ପଳେଇଲ ବାରିପଦା ନା ଲୋ, ଧକ୍କା ଦେଇଦେଲୁ। ଏଇ ହାର୍ଟ ଦେଇକି ତ ମୋତେ ପଳେଇଛୁ। ମୁଁ ରାତିରେ ଶୋଇକି ଏଇ ହାର୍ଟଟାକୁ ଧରିକି ଶୋଉଛୁ ଆଉ।
ହଉ।
ମୋନାଲିସା, ହାର୍ଟ ଦେଇ ଚାଲିଗଲୁ ମତେ।
ହଉ, ତ ଏଇଠୁ ଭିଡ଼ିଓକୁ ଏଣ୍ଡ କରୁଛୁ, ପୁଣି ଆଉ ଥରେ
ଦେଖନ୍ତୁ ସମସ୍ତେ, ମୁଁ ମୋ ଶାଳୀର ହାର୍ଟ ଧରିକି ରାତିରେ ଶୋଉଛି।
ତ ଏମିତି ଯଦି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ନା, ଲାଷ୍ଟ ଭିଡ଼ିଓ ଯାଇ ୱେଟ୍ କରିବା ପାଇଁ ପଡ଼ିବ। ଆମେ ସବୁ ଭିଡ଼ିଓରେ ଟିକେ ଟିକେ ଲାଷ୍ଟକୁ ପ୍ରାୟତଃ ଯଦି ହେବ, ସବୁଦିନ ଦେଇ ହେବନି, କିଛି କିଛି ଦେବା ପାଇଁ ଚେଷ୍ଟା କରିବା, ହେଲା।
ନମସ୍କାର।
ନମସ୍କାର।